ବିଜେଡି ଛାଡ଼ି ବିଜେପିକୁ ଚାଲିଯିବେ ବିଜେଡିର 10 ବିଧାୟକ। ହାତରେ ଧରିଥିବା ଶଙ୍ଖକୁ ତଳେ ଥୋଇ ସେଇ ହାତରେ ପଦ୍ମ ଫୁଲ ଧରିବେ ବିଜେଡି ବିଧାୟକ। ଆଉ କେବେ ବି କ୍ଷମତାକୁ ଫେରି ପାରିବନି ବିଜେଡି, ଜାଣି ସାରିଲେଣି ଖୋଦ୍ ଦଳୀୟ ନେତା। ବିଜେଡିକୁ ଦୁର୍ବଳ କରିବାକୁ ବିଧାୟକଙ୍କୁ ନେଇଯିବ ବିଜେପି, ବଢୁଛି ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଏଥର ନବୀନ ପଟ୍ଟନାୟକଙ୍କୁ ଦୁର୍ବଳ କରିବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ସ୍ୱପ୍ନ ଦେଖିଥିଲା, ତାକୁ ଏବେ ସାକାର ରୂପ ଦେବା ପାଇଁ ଯାଉଛନ୍ତି ଖୋଦ୍ ବିଜୁ ଜନତା ଦଳର 10ରୁ 12 ବିଧାୟକ। ଏବେ ବିଜେଡ଼ିର 10ରୁ 12 ବିଧାୟକ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଯାଉଥିବା ଚର୍ଚ୍ଚା ଚାଲିଛି। କାରଣ କୁହାଯାଉଛି ଯେ ଆଉ ବିଜୁ ଜନତା ଦଳର ଭବିଷ୍ୟତ ନାହିଁ, ତାର ଭବିଷ୍ୟତ ଅନ୍ଧାର ହୋଇସାରିଛି। ଏମିତିକି ରାଜ୍ୟରେ ଆଉ ବିଜେଡ଼ିର ଦବଦବା ନାହିଁ। ଆଗାମୀ ଦିନରେ ବିଜେଡ଼ି ଆଉ କ୍ଷମତାକୁ ଫେରିବାର ସମ୍ଭାବନା ବି ନାହିଁ। ତେଣୁ ବିଜେଡ଼ିରେ ଆଉ ଅଧିକ ଦିନ ରହିବା ପାଇଁ ଚାହୁଁନାହାନ୍ତି ଅନେକ ବିଧାୟକ। ବରଂ ବିଜେପି ସରକାରରେ ସାମିଲ ହେଲେ ସେମାନଙ୍କୁ ମନ୍ତ୍ରୀ ପଦ ମିଳିପାରେ ବୋଲି ସେମାନେ ଅନୁମାନ କରୁଛନ୍ତି। ତେଣୁ ମନ୍ତ୍ରୀ ପଦ ତଥା ଅଧିକ କ୍ଷମତା ପାଇବା ଲୋଭରେ ଏବେ ନବୀନ ପଟ୍ଟନାୟକଙ୍କୁ ଧୋକା ଦେଇ ବିଜେପିରେ ସାମିଲ ହେବେ ବିଜେଡ଼ିର 10 ବିଧାୟକ ବୋଲି ଚର୍ଚ୍ଚା ଜୋରଦାର ହୋଇଛି। ତେବେ ଏମିତି ଚର୍ଚ୍ଚା ପଛରେ କେତେ ସତ୍ୟତା ରହିଛି, ତାହା ତ ସ୍ପଷ୍ଟ ହୋଇନି। କିନ୍ତୁ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ରାଜନୀତିକୁ ଦେଖିଲେ ଏଥିରେ କିଛି ସତ୍ୟତା ଥିବା ଅନୁମାନ କରାଯାଉଛି। କହିବା ପାଇଁ ଗଲେ ନବୀନ ପଟ୍ଟନାୟକ ଏବେ ଧୀରେ ଧୀରେ ବୃଦ୍ଧ ହେଉଛନ୍ତି, ତାଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଅବନତି ଘଟୁଛି। ତେଣୁ ଅତି ଶୀଘ୍ର ନବୀନ ପଟ୍ଟନାୟକ କୁଆଡ଼େ ବିଜେଡ଼ି ଦଳର ସବୁ ଦାୟିତ୍ୱ ଭିକେ ପାଣ୍ଡିଆନକୁ ଦେଇପାରନ୍ତି ବୋଲି ଆଶଙ୍କା କରୁଛନ୍ତି ଖୋଦ୍ ବିଜେଡ଼ିର ବିଧାୟକମାନେ। କିନ୍ତୁ ସେମାନେ ନବୀନ ପଟ୍ଟନାୟକଙ୍କୁ ନିଜର ନେତା ରୂପେ ସ୍ୱୀକାର କରୁଥିଲେ ମଧ୍ୟ, ସମ୍ମାନ ଦେଉଥିଲେ ମଧ୍ୟ, କିନ୍ତୁ ନବୀନ ପଟ୍ଟନାୟକ ଯାହାକୁ ଅଧିକ ସ୍ନେହ କରୁଛନ୍ତି, ସେଇ ଭିକେ ପାଣ୍ଡିଆନକୁ ସହ୍ୟ କରିବା ବିଜେଡ଼ି ନେତାଙ୍କ ପାଇଁ ସମ୍ଭବ ହେଉନି। ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିଲେ ମଧ୍ୟ ଭିକେ ପାଣ୍ଡିଆନକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନାହାନ୍ତି ଅନେକ ବିଜେଡ଼ି ବିଧାୟକ ତଥା ବିଜେଡ଼ି ନେତା। ତେଣୁ ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ପାଇଁ ଯାଉଛନ୍ତି ଏ ବିଧାୟକମାନେ। ନିଜର ରାଜନୈତିକ ଭବିଷ୍ୟତ ତଥା ରାଜନୈତିକ କ୍ୟାରିୟରକୁ ଆଖି ଆଗରେ ରଖି ସେମାନେ ଅତି ଶୀଘ୍ର ହାତରେ ଧରିଥିବା ଶଙ୍ଖକୁ ତଳେ ଥୋଇଦେଇ ସେଇ ହାତରେ ପଦ୍ମଫୁଲ ଧରିବେ ବୋଲି ଏବେ ଚର୍ଚ୍ଚା ଚାଲିଛି। ସେପଟେ ଦେଖିବା ପାଇଁ ଗଲେ ବିଜେପି ମଧ୍ୟ ନବୀନ ପଟ୍ଟନାୟକଙ୍କ ରେକର୍ଡ ଭାଙ୍ଗି ଆହୁରି ଓଡ଼ିଶାରେ 25 ବର୍ଷ ଶାସନ କରିବା ପାଇଁ ଲକ୍ଷ୍ୟ ରଖିଛି। ତେଣୁ ଯଦି ବିଜେପିରେ ବିଜେଡ଼ି ବିଧାୟକମାନେ ସାମିଲ ହୁଅନ୍ତି, ତେବେ ବିଜେପି ସେମାନଙ୍କୁ ହସି ହସି ଗ୍ରହଣ କରିଦେବ ବୋଲି ଅନୁମାନ କରାଯାଉଛି। ତେବେ ଏମିତି ଚର୍ଚ୍ଚା କେତେ ସତ ହେଉଛି, ତାହା ଅତି ଶୀଘ୍ର ସ୍ପଷ୍ଟ ହୋଇଯିବ। Bureau report, Shrikshetra TV.